ବଚନ ମନ ନୁହରେ ବାଇ, ମାନବ ବଚନ ମନ ତୁଇ ନୁହରେ ବାଇ। ସଖା ହୋ, ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପଦଟିଏ ଲେଖିଲେ।
ଓ। କାଁ ବୋଇଲେ?
ହେ ପଦ ପଦକେ ସୁଧା ରସ, ଆର କହିଲେ ଜଗନ୍ନାଥ ଦାସ।
ହଁ। ଦୁଇ ତିନି ନାହିଁ ଦୋଷ ବୋଇଲେ।
ହେ କିଛି କହ।
ଖାଇଦେଲା କାଣା ଅଛି।
ସଖା, ଗୀତ ଗାଇଲେ ନି ହୁଏ।
ହଁ। হয়।
ଯେନ୍ ଗୀତର ଯଦି ଭାବ ଅର୍ଥ ନାଇଁ ନ, ଯେନ୍ ଗୀତ ଯଦି ବୁଝି ନାଇଁ ପାରବା, ସେ ଗୀତ ଗାଇକରି ବେକାର।
ସତ୍ କଥା। হয়। ଲାଭ ନି ବୋଇଲା।
ଯେହେତୁ ଆମର ଦର୍ଶକ ମାନେ ଅଛନ୍।
କାଁ ବୋଇଲା ସଖା?
ହଁ।
ଗାଇବ ବାହିବ।
ହଁ।
ଲେଖନକାରୀକୁ ଦୋଷ ନ ଦେବ।
ଗାଇ ଜାଣିଲେ।
ଗୀତର ମିଠା ବୋଲଥିଲା ଏଇଟା।
ହଁ।
ତାହାକେ ଗାଇକରି ବାହାବାକେ ଟିକେ ପଡବା।
ସଖା,
ନହେଲେ ଦର୍ଶକ ଜାନବେ କେନ୍ତା କରି?
ତ ତେଣୁକରି ପଦ କାଣା ବୋଇଲା?
ହଁ। କାଁ ବୋଇଲା?
ମାନବ ବଚନ ମନ ତୁଇ ନୁହରେ ବାଇ, ଦେଖୁ ଦେଖୁ ଠିଆ କଣ୍ଟା ମାଡ଼ି ଆସଇ।
ନୁହରେ ଭାଇ। হয়।
ମାନେ ସେ ଠିଆ କଣ୍ଟା କେନ୍ଟା ଆଉ ସେ ଠିଆ କଣ୍ଟା କେନ୍ତେ କି ମାଡ଼ି ଆସୁଛେ ଜାଣିଛ?
ଆଚ୍ଛା। ଆଚ୍ଛା। ମୁଇଁ ଜାନିଛେ ଯେ ଏଇଟା ଲାଗବା କି ନି କେ ଜାନେ।
କେନ୍ଟା ହୋ?
ଇ ଯେନ୍ ଘରେ ଘରେ ପୁରେ ପୁରେ ଯେନ୍ ଧୋ କୁକୁରା ବ୍ରଏଲର ମେଲେ କିନି।
ଠିଆ କଣ୍ଟା।
ହେଟା କାଁ ବୋଲଛେ ହେତି ତ ସବକର ମନ ଶାନ୍ତି।
ସେହିପରି ନୁହେଁ।
ଆଚ୍ଛା।
ପ୍ରତ୍ୟେକ ଗାଁରେ, ଆମର ଗାଁରେ, ତମର ଗାଁରେ, ଏଇ ପ୍ରତ୍ୟେକ ଗାଁରେ ନୁରି ନୁରି କରି, ନୁରି ନୁରି କରି, ଖୋଜି ଖୋଜି କରି 8 ଦିନେ ଘା, 2 ଦିନେ ଘା, 8 ଦିନେ ଘା ଦଉଛନ୍।
ହଁ। ଖୋଜି ଖୋଜି କରି।
କେନ୍ଟା ଜିନିଷ ତ?
ଆଁ?
କେତେ ଥର ନେଲନ ତମେ?
ମୋରଟା 2 ନମ୍ବର ଡୋଜ ଦେଇଛେ।
ହେନ୍ତା ସେ କରୋନା ଭ୍ୟାକ୍ସିନ ଯେନ୍ ନଉଛନ୍, ଏଇଟା ହେଲା ଠିଆ କଣ୍ଟା।
হয়। হয়। ଏଇଟା ଏଇ ଯୁବ ଠିଆ କଣ୍ଟା ବୋଲ।
ଏଇ କଲିଯୁଗର ଭ୍ୟାକ୍ସିନ ହେଲା ଠିଆ କଣ୍ଟା।
ବେଶ।
ତ ତେଣୁକରି ଏ 64 ସିଦ୍ଧ ସମସ୍ତେ ବାହାର ହେବେ, ଆଗୁଆଣି ଠାଟରେ ବିଜୟ କରିବେ।
ହଁ।
64 ସିଦ୍ଧ ସମସ୍ତେ ବାହାର ହେବେ, ଆଗୁଆଣି ଠାଟରେ ବିଜୟ କରିବେ। ଅନ୍ତ କୋଟି ସାଧୁ ଅନ୍ତ କରି ନୁହଇ, ଅନ୍ତ କୋଟି ସାଧୁ ଅନ୍ତ କରି ନୁହଇ। ମାନବ ବଚନ ମନ ନୁହରେ ବାଇ, ମାନବ ବଚନ ମନ ନୁହରେ ବାଇ। এটা ହେଲା କଲିଯୁଗ।
ହଁ।
ଆରେ କଲିଯୁଗର ଭାବ ଅର୍ଥ ହେଲା କଲିକେ ଯୁଗ।
କଲିକେ ଯୁଗ।
ଆରେ ଯେ ଯଦି କଲିକେ ଯୁଗି କରି ନାଇଁ ଚଲି ପାରିଲା, କାଣା ହେବା ଜିନିଷ?
ହଁ। ଝୁକଲା ନା ଏଟା।
ହେଁ?
କଲିକେ ଯଦି ନେଇ ଜୁଗଲା ଯେ ସେ ଏକା ଝୁକଲା।
ହଁ। ଧର ତମେ ମୁଇଁ ଟିକେ ଲାଗୁଛୁ, ମୁଇଁ ଟିକେ ସହିଗଲେ କାଣା ହସି?
ସହିଦେଲେ କିଛି ଖରାପ ନାଇଁ ନ।
ତ ତେଣୁକରି ଏ କଲିଯୁଗ କଲିକେ ଯୁଗିକି ଚଲବାର୍କେ ପଡବା।
হয়। ଆର୍
ଯଦି ନାଇଁ ଯୁଗୁ, ଏ କଲିଯୁଗ ଯେତେବେଳେ ସରବାରକେ ହଉଛି,
ଯଦି ନେଇ ଜୁଗଲୁ ବେଲେ ଯିବ ଆର୍ କେନ୍ ଲେମ୍ବ କି କୁସଙ୍ଗ କି ବାରପଡ଼ା ଯେନ୍ ବଡ଼ ଗଛ ଦେଖି ଜୁହାର ମାର୍ଶାଲ ବୋଲବ ସିଲବାନ ଠେକରି ପାଲେ ଆର୍।
ତ ତେଣୁକରି ସଖା ହଁ, ଏ ଅଷ୍ଟକୋଟି ଚଗ୍ନି ନବ କାନ୍ତାନି ମେଲେ, ଭୈରବୀ ଡାକିବ ନିଶା ଅଧର କାଳେ।
ହଁ।
ଅଷ୍ଟକୋଟି ଚଗ୍ନି ନବ କାନ୍ତାନି ମେଲେ, ଭୈରବୀ ଡାକିବ ନିଶା ଅଧର କାଳେ। ସତ ଦିନ ଯାଏ ରବି କମିବେ ନାହିଁ, ସତ ଦିନ ଯାଏ ରବି କମିବେ ନାହିଁ। ମାନବ ବଚନ ମନ ନୁହରେ ବାଇ, ମାନବ ବଚନ ମନ ନୁହରେ ବାଇ।
ସଖାର କୁହାଯାଏ ଖାଲି ଡେରା ଡୁସରା କଲେ ଆର୍ ମୁଇଁ ଶୋଇଲି ପଡିଲି କେତେବେଲେ।
ଅଷ୍ଟକୋଟି ଚକ୍ନି ନବ କାନ୍ତାନି ମିଳେ, ଭୈରବୀ ଡାକିବ ନିଶା ଅର୍ଧର କାଳେ।
ହଁ। ବେଶ।
ସପ୍ତ ଦିନ ଯାଏ ରବି ଗମିବେ ନାହିଁ।
ରମିବେ ନାହିଁ।
ମାନେ ରବି ହେଲେ କିଏ?
କିଏ?
ଚନ୍ଦ୍ର ଏବଂ ସୂର୍ଯ୍ୟ।
ସୂର୍ଯ୍ୟଦେବ।
7 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଉଦୟ ନାଇଁ ହନ୍।
ଇଟା କେବେ ହେଇଥିଲା ବୋଲସନ୍ ହୋ, ସେଟା ବି ଲକଡାଉନ ଥିଲା କି କାଣା ଯେ?
ହେନ୍ତା ନି ସେ।
ହଏ।
ସେଟା ତ୍ରେତୟା ଯୁଗରେ ହେଇଥିଲା।
ତ୍ରେତୟା ଯୁଗେ ହଉ କି ସତ୍ ଯୁଗେ ହଉ, ମୁଇଁ
ଯେତେବେଳେ ଲକ୍ଷ୍ମଣକେ ଶକ୍ତିଘାତ ପଡ଼ିଛେ, ସେଇ ସମୟରେ 7 ଦିନକେ ଗୁଟେ ରାତ ହେଇଥିଲା।
ହଁ।
କେନ୍ କାରଣରୁ?
ତାହାକୁ ବି ଲକଡାଉନ ହେଇଥିଲା?
ଲକଡାଉନ ନାଇଁ ସେ।
ଆଚ୍ଛା, କେନ୍ତା?
ବିଷ୍ଣୁ ଦାସଙ୍କ ନାରୀ ଲକ୍ଷେ ହୀରା, ଅନୁସୟା ସତୀ ତ ମହାଧୀରା ଯେ ଏମାନେ ଯେ ଶାପ ଦେଲେ, 7 ଗୋଟି ରାତି ଏକ ରାତି ହେଲା ତପୀଙ୍କ ତପସ୍ୟା ବୋଲି।
ହଁ, ହଁ। କେଡ଼େ ସତୀ କି ଏକବାର ଅଟକେଇ ଦେଲା।
ସେଇ ଅନୁସୟା ଥିଲେ ମହାସତୀ ବିଷ୍ଣୁ ଦାସ ନାରୀଙ୍କର।
ଆଚ୍ଛା, ଆଚ୍ଛା।
ତ ତେଣୁକରି ଏ ସତୀ ମାନଙ୍କର ଲାଗି 7 ଦିନକେ ଗୁଟେ ରାତ ହେଇଥିଲା ତ୍ରେତୟା ଯୁଗେ।
ହଁ। ହଏ, ହଏ।
ଇହାଦେ ଅସତୀ ମାନଙ୍କର ଲାଗି ବୋଲିକି ଏଇ କଲି ଯୁଗରେ 7 ଦିନକେ ଗୁଟେ ରାତ ହେବା।
ହଁ।
ଯେତେବେଳେ ଗୁଟେ ରାତ ହେଇଯିବା, ତ କାଣା କରବେ?
ଆଚ୍ଛା, ଆଚ୍ଛା। କେନ୍ତା କରବେ ହୋ?
ଭଗବାନ କାଣା କରବେ?
କେନ୍ତା କରବେ?
ଏ ବାହାରିବେ କୃପା ସିନ୍ଧୁ ଖଡ଼ଗ ଧରି।
ଆଚ୍ଛା, ଖଡ଼ଗ ଧରି।
ମାଗୁଥିବେ ମହାମାୟୀ ହସ୍ତ ପ୍ରସାରୀ। ବାହାରିବେ କୃପା ସିନ୍ଧୁ ଖଡ଼ଗ ଧରି, ମାଗୁଥିବେ ମହାମାୟୀ ହସ୍ତ ପ୍ରସାରୀ। ଗୋଟି ଗୋଟି କରି ଦେଉଥିବେ ଚିହ୍ନେଇ, ଗୋଟି ଗୋଟି କରି ଦେଉଥିବେ ଚିହ୍ନେଇ। ମାନବ ବଚନ ମନ ନୁହଁ ରେ ବାଇ, ମାନବ ବଚନ ମନ ନୁହଁ ରେ ବାଇ। ବାହାରିବେ କୃପା ସିନ୍ଧୁ ଖଡ଼ଗ ଧରି, ମାଗୁଥିବେ ମହାମାୟୀ ହସ୍ତ ପ୍ରସାରୀ।
ହଁ। ବେଶ, ବେଶ।
ସେ ଯେତେବେଳେ ମେଂସ ସଂହାର କରୁଥିବେ ଭଗବାନ, ସେଇ ସମୟରେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଚିହ୍ନେଇ ଦଉଥିବେ।
ହଁ। ଆଚ୍ଛା, ଆଚ୍ଛା।
ତ ତେଣୁକରି କାଣା ହେବା? ଏଇ ସଭା ମଣ୍ଡପ ଯେଦିନ ହେବ ସମ୍ପୂର୍ଣ୍ଣ, ଆରମ୍ଭ କଲଙ୍କି ଖେଳ ଜାଣରେ ମନ।